ପହଞ୍ଚିଛି। ଏନେଇ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ଭାରତୀୟ ବିକାଶ ପରିଷଦ ପକ୍ଷରୁ ଏହି ଜନସ୍ୱାର୍ଥ ମାମଲା ଦାଖଲ କରାଯାଇଛି। ଏହି ମାମଲାରେ ରାଜ୍ୟ ସରକାରଙ୍କ ସହ 5 ଜଣଙ୍କୁ ପକ୍ଷଭୁକ୍ତ କରାଯାଇଛି। ପ୍ରିନ୍ସିପାଲ ସେକ୍ରେଟାରୀ ଗମେଣ୍ଟ ହୋମ୍, ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟ, ଗଞ୍ଜାମ, ଗଜପତି ଓ କୋରାପୁଟର କଲେକ୍ଟରଙ୍କୁ ପକ୍ଷଭୁକ୍ତ କରାଯାଇଛି। ସେପଟେ କୋଟିଆ ପ୍ରସଙ୍ଗରେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇପାରନ୍ତି ରାଜ୍ୟ ସରକାର। ଏହାଛଡ଼ା ଆଜି ବିଜେପିର ଏକ ପ୍ରତିନିଧି ଦଳ କୋଟିଆ ଗସ୍ତ କରିଛନ୍ତି। ସୀମାରେ ପରିସ୍ଥିତି କିପରି ରହିଛି ତାହା ଲୋକମାନଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି ବିଜେପି ନେତା ପ୍ରଦୀପ୍ତ ନାୟକ। କୋଟିଆ ସୀମାରେ ଆନ୍ଧ୍ର ନିର୍ବାଚନ କରୁଥିବାରୁ ଏ ବିବାଦ ଦେଖାଦେଇଛି। କୋଟିଆ ସୀମା ବିବାଦ ଏବେ ହାଇକୋର୍ଟରେ ପହଞ୍ଚି ଯାଇଛି। ଏନେଇ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାଖଲ ହୋଇଛି। ଭାରତୀୟ ବିକାଶ ପରିଷଦ ପକ୍ଷରୁ ଏହି ଜନସ୍ୱାର୍ଥ ମାମଲା ଦାଖଲ କରାଯାଇଛି। ଏହି ମାମଲାରେ ରାଜ୍ୟ ସରକାରଙ୍କ ସହ 5 ଜଣଙ୍କୁ ପକ୍ଷଭୁକ୍ତ କରାଯାଇଛି। ପ୍ରିନ୍ସିପାଲ ସେକ୍ରେଟାରୀ ଗମେଣ୍ଟ ହୋମ୍, ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟ, ଗଞ୍ଜାମ, ଗଜପତି ଓ କୋରାପୁଟର କଲେକ୍ଟରଙ୍କୁ ପକ୍ଷଭୁକ୍ତ କରାଯାଇଛି। ସେପଟେ କୋଟିଆ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇପାରନ୍ତି ରାଜ୍ୟ ସରକାର। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ପାତ୍ର। ଜଗନ୍ନାଥ, କୋଟିଆ ସୀମା ବିବାଦ ଏବେ ହାଇକୋର୍ଟରେ ପହଞ୍ଚି ଯାଇଛି। ଏନେଇ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାଖଲ କରାଯାଇଛି। ଏହି ଜନସ୍ୱାର୍ଥ ମାମଲାରେ କଣ କଣ ସବୁ ଅପିଲ କରାଯାଇଛି?
ଦେଖନ୍ତୁ ମନିକା, ଯଦି କହିବା ଏବେ କୋଟିଆ ପ୍ରସଙ୍ଗ ଯଦି କହିବା ଏବେ କୋଟିଆ ଭିତରେ ସୀମିତ ନୁହେଁ। ଏଥର ଯଦି କହିବା ଆଇନଗତ ଲଢେଇ ପାଇଁ ଯଦି କହିବା ରାଜ୍ୟ ସରକାର ପ୍ରସ୍ତୁତ ମଧ୍ୟ ହେଉଛନ୍ତି। ଆଉ ଏହାରି ଭିତରେ ଦେଖନ୍ତୁ, ଭାରତୀୟ ବିକାଶ ପରିଷଦ ପକ୍ଷରୁ ଆଜି ହାଇକୋର୍ଟରେ ମଧ୍ୟ ଯଦି କହିବା ଏଇ ମାମଲାକୁ ଦାୟର କରିଛନ୍ତି, କୋଟିଆ ପ୍ରସଙ୍ଗକୁ ନେଇ ମାମଲା ଦାୟର କରିଛନ୍ତି। ଏବଂ ଏଇ ମାମଲାରେ ଯଦି କହିବା 5 ଜଣଙ୍କୁ ପକ୍ଷଭୁକ୍ତ କରାଯାଇଛି। ସେ ଭିତରେ ଯଦି କହିବା ପ୍ରିନ୍ସିପାଲ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ହୋମ ଡିପାର୍ଟମେଣ୍ଟ ପ୍ରିନ୍ସିପାଲ ସେକ୍ରେଟାରୀ ଏବଂ ରେଭିନ୍ୟୁ ଡିଜାଷ୍ଟର ଡିପାର୍ଟମେଣ୍ଟ ଯଦି କହିବା ପ୍ରିନ୍ସିପାଲ ସେକ୍ରେଟାରୀ ଏବଂ ଗଞ୍ଜାମ କଲେକ୍ଟର, ଗଜପତି କଲେକ୍ଟର ଏବଂ କୋରାପୁଟ କଲେକ୍ଟର, ଏଠି 5 ଜଣଙ୍କୁ ଯଦି କହିବା 5 ଜଣଙ୍କୁ ପକ୍ଷଭୁକ୍ତ କରାଯାଇଛି ମାମଲାରେ। ଏବଂ ମାମଲାରେ ଯଦି କହିବା ପିଟିସନ ତରଫରୁ ଯୋଉ ଉଲ୍ଲେଖ କରାଯାଇଛି, ଯୋଉ କୋଟିଆକୁ ନେଇ ଯୋଉ ସୀମା ବିବାଦ ଲାଗି ରହିଛି, ସେ ସୀମା ବିବାଦ ଏତଦ୍ ବ୍ୟତୀତ ଯୋଉଭଳି ଭାବେ ନିର୍ବାଚନ ଆନ୍ଧ୍ର କରୁଛି ସେଠାରେ ଧସେଇ ପଶେଇ, ଏସବୁ ବିରୋଧରେ ଗୋଟେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ସେ ସୁପାରିଶ କରିଛନ୍ତି। ଏବଂ ଏଇ ଯୋଉ ପକ୍ଷଭୁକ୍ତ କରାଯାଇଛି, ଯୋଉ 5 ଜଣ ପକ୍ଷଭୁକ୍ତ କରାଯାଇଛି, ସେମାନେ ତୁରନ୍ତ ସେମାନଙ୍କୁ ଗୋଟେ ନିର୍ଦ୍ଦେଶ ଦିଆଯାଉ, ସଙ୍ଗେ ସଙ୍ଗେ ସେଇ ଯୋଉ ନିର୍ବାଚନ କ୍ଷେତ୍ର ହଉ ବା ସୀମା ବିବାଦ କ୍ଷେତ୍ର ହଉ ତାର ଗୋଟେ ଇନ୍ସପେକ୍ସନ କରାଯିବ ଏବଂ କିପରି ଭାବେ ଆନ୍ଧ୍ର ସରକାର କିମ୍ବା ଆନ୍ଧ୍ର ପ୍ରଶାସନକୁ ସେଠି ରୋକି ହବ ଓଡ଼ିଶା ସୀମାରେ, ସେ ସବୁ ବାବଦରେ ମଧ୍ୟ ନିର୍ଦ୍ଦେଶ ଦେବା ପାଇଁ ସ୍ପଷ୍ଟ କରିଛନ୍ତି। ଅପରପଟେ ଯଦି ନଜର ପକାଯାଏ ଏ ସମ୍ପୂର୍ଣ୍ଣ ଘଟଣା ଯୋଉ ପିଟିସନର ଯଦି କୁହାଯାଏ, ଯାହା ଉଲ୍ଲେଖ କରିଛନ୍ତି ଗଜପତି, ଗଞ୍ଜାମ, କୋରାପୁଟ ଯୋଉ 3ଟି ଜିଲ୍ଲା ରହିଛି, ସେ 3ଟି ଜିଲ୍ଲାରେ 58ଟି ଗ୍ରାମ ଯଦି କହିବା, ଗାଁ ଯଦି କହିବା, ଆନ୍ଧ୍ର ସରକାରଙ୍କ ତରଫରୁ ଏଇଭଳି ଭାବେ ନିର୍ବାଚନ କରାଯାଉଛି ବୋଲି ଉଲ୍ଲେଖ କରାଯାଇଛି। ସେ ପ୍ରକୃତ ପକ୍ଷେ ସେ କେତୋଟି ଗାଁରେ ଏସବୁ ହଉଛି ନିର୍ବାଚନ ଏବଂ ପ୍ରକୃତ ପକ୍ଷେ କେତୋଟି ଗାଁକୁ ଯଦି କହିବା ସେମାନେ ନିଜ ଅକ୍ତିଆରକୁ ନେବା ପାଇଁ ପ୍ରଚେଷ୍ଟା ଚାଲି ଜାରି ରଖିଛି ଆନ୍ଧ୍ରପ୍ରଦେଶ। ଯେତେବେଳେ ସରକାରଙ୍କ ପକ୍ଷରୁ ରିପୋର୍ଟ ଦାଖଲ କରାହବ, ଯେତେବେଳେ ଜିଲ୍ଲାପାଳଙ୍କ ଦ୍ୱାରା ରିପୋର୍ଟ ଦାଖଲ କରାଯିବ ପରବର୍ତ୍ତୀ ସମୟରେ ହାଇକୋର୍ଟରେ, ତାହା ସ୍ପଷ୍ଟ ହବ। ମାତ୍ର କୋଉଠି ନା କୋଉଠି ଦେଖନ୍ତୁ କୋଟିଆ ପ୍ରସଙ୍ଗକୁ ନେଇ ଯଦି କହିବା ହାଇକୋର୍ଟରେ ମାମଲା ପହଞ୍ଚିଛି, ହାଇକୋର୍ଟରେ ମାମଲା ଦାୟର କରିଛନ୍ତି ଭାରତୀୟ ବିକାଶ ପରିଷଦ। ଏବଂ ଅପରପଟେ ଆପଣ ଯାହା ମନିକା କହୁଥିଲେ, ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତ ହେଉଛନ୍ତି ସୁପ୍ରିମକୋର୍ଟ ଯିବା ପାଇଁ। ଏବଂ ଏହାରି ପୂର୍ବରୁ ମଧ୍ୟ ଦେଖନ୍ତୁ ଏଜିଙ୍କ ସ୍ତରରେ ମଧ୍ୟ ଆଲୋଚନା କରାଯାଇଛି। ଗତକାଲି ଆଇନ ବିଭାଗ ମଧ୍ୟ ଯଦି କହିବା ଗୋଟେ ପ୍ରକାର ସବୁଜ ସଂକେତ ଦେଇ ସାରିଲେନି। ତ କୋଉଠି ନା କୋଉଠି ଦେଖନ୍ତୁ କୋଟିଆ ପ୍ରସଙ୍ଗ ନିଶ୍ଚିତ ରୂପେ ଆଇନଗତ ଦିଗ ଆଡକୁ ମୁହାଁଇଛି ଏବଂ ଆଇନଗତ ଲଢେଇରେ ଏବେ କୋଟିଆର ଭାଗ୍ୟ ନିର୍ଦ୍ଧାରିତ ହବ।
ନିହାତି ଭାବରେ ଜଗନ୍ନାଥ, ଏହି ମାମଲାରେ ରାଜ୍ୟ ସରକାରଙ୍କ ସହ 5 ଜଣଙ୍କୁ ପକ୍ଷଭୁକ୍ତ କରାଯାଇଛି।
ହଁ, ନିଶ୍ଚୟ, ଯାହା ପୂର୍ବରୁ କହୁଥିଲି ଯେ ରାଜ୍ୟ ସରକାର ଯେହେତୁ ମାମଲା ଗୋଟେ ଜନସ୍ୱାର୍ଥ ମାମଲା ଦାୟର କରାଯାଉଛି, ସେଇ ସମୟରେ ଇମିଡିଏଟ ଷ୍ଟେପ ନେବା ପାଇଁ ଯଦି କହିବା ପିଟିସନର ପକ୍ଷରୁ ମଧ୍ୟ ଯଦି କୁହାଯାଏ ଆବେଦନ କରାଯାଇଛି। ଏବଂ ସେଇ ଭିତରେ ଯାହା ମୁଁ ଆପଣଙ୍କୁ କହୁଥିଲି, ରାଜ୍ୟ ଗୃହ ବିଭାଗ ଯୋଉ ରହିଛି ପ୍ରିନ୍ସିପାଲ ସେକ୍ରେଟାରୀ, ରାଜ୍ୟ ଯଦି କହିବା ରେଭିନ୍ୟୁ ଡିଜାଷ୍ଟର ଡିପାର୍ଟମେଣ୍ଟ ଯଦି କହିବା ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ 2 ଜଣ ପକ୍ଷଭୁକ୍ତ କରାଯିବା ସହିତ ଯେହେତୁ ଗଞ୍ଜାମ ଜିଲ୍ଲାପାଳ, ଗଜପତି ଜିଲ୍ଲାପାଳ, କୋରାପୁଟ ଜିଲ୍ଲାପାଳ, ଏ 3 ଜଣଙ୍କୁ ମଧ୍ୟ ପକ୍ଷଭୁକ୍ତ କରାଯାଇଛି। କାରଣ ଏଇ 3 ଜଣ ପକ୍ଷଭୁକ୍ତ ଜିଲ୍ଲାପାଳ କରାଯିବାର କାରଣ ହଉଛି ଯେ ଯେଉଁ 58ଟି ଗାଁ ପିଟିସନ ପକ୍ଷରୁ ଦର୍ଶାଯାଇଛି, 58ଟି ଗାଁ ଯଦି କହିବା ଆନ୍ଧ୍ର ସରକାରଙ୍କ ସେଇଠି ଧସେଇ ପଶୁଛି ଏବଂ ସେଠା ନିର୍ବାଚନ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଲାଣି, ସେଥିପାଇଁ ଏ 3ଟି ଜିଲ୍ଲାପାଳଙ୍କୁ ମଧ୍ୟ ଯଦି କହିବା ପକ୍ଷଭୁକ୍ତ କରିଛି ପିଟିସନର। ତ ନିଶ୍ଚୟ କୋର୍ଟ ନା କୋର୍ଟ ଯେତେବେଳେ ମାମଲାର ଶୁଣାଣି ହବ ହାଇକୋର୍ଟରେ, ଯେତେବେଳେ କୌଣସି ପ୍ରକାର ହାଇକୋର୍ଟ କିଛି ନୋଟିସ ଜାରି କରନ୍ତି କଲେକ୍ଟରଙ୍କୁ ପ୍ରକୃତ ପକ୍ଷେ ସ୍ଥିତି କଣ ଅଛି ଜାଣିବା ପାଇଁ, ଯେତେବେଳେ କଲେକ୍ଟର ଯଦି କିଛି ନୂଆ ତଥ୍ୟ ରଖିବେ ତାହେଲେ ଆଉ କିଛି ଗୋଟେ ଭିନ୍ନ ଦିଗ ନବ ମାମଲାକୁ। ମାତ୍ର କୋଉଠି ନା କୋଉଠି ଯଦି କହିବା ଏଇ ସମ୍ପୂର୍ଣ୍ଣ କୋଟିଆ ସହିତ ଯଦି କହିବା ସୀମାବର୍ତ୍ତୀ ଅଞ୍ଚଳ ଯୋଉ ଆନ୍ଧ୍ର।
ସୀମାବର୍ତ୍ତୀ, ଓଡ଼ିଶା ସୀମାବର୍ତ୍ତୀ ଯୋଉ ଗାଁ ଗୁଡ଼ିକ ରହିଛି, ସେ ସବୁ ଜିନିଷ ଯଦି ତା ଭାଗ୍ୟ ନିର୍ଦ୍ଧାରିତ କରିବ ଏବେ ଆଇନଗତ ଦିଗରେ, ତ ନିଶ୍ଚିତ ଭାବେ ମାମଲା ଯେତେ ଶୁଣାଣି ହେବ, କଣ ରହିବ ପରବର୍ତ୍ତୀ ଶୁଣାଣି, ହାଇକୋର୍ଟ କୋଉ କୋଉ ଷ୍ଟେପ୍ ନେବାକୁ ଯାଉଛନ୍ତି, ଜିଲ୍ଲା ପ୍ରଶାସନ କଣ କଣ ଷ୍ଟେପ୍ ନେଉଛି ଏହାରି ଭିତରେ, ସେ ସବୁର ମଧ୍ୟ ଯଦି କହିବା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହବ।
ନିହାତି ଭାବରେ ଜଗନ୍ନାଥ, ଖବର ଉପରେ ନଜର ରଖିଥାନ୍ତୁ।
ମନିକା।
ପରବର୍ତ୍ତୀ ସମୟରେ ଆମେ ପୁଣି ଫେରିବୁ। ଏଥିଲେ ଆମ ପ୍ରତିନିଧି ଜଗନ୍ନାଥ ପାତ୍ର, ଯିଏକି ଅଧିକ ସୂଚନା ଦେଉଥିଲେ।
1936 ମସିହାରେ ଯେତେବେଳେ ସୀମା ନିର୍ଦ୍ଧାରଣ କରାଗଲା, ଓଡ଼ିଶା ଗଠନ କରାଗଲା, ସେତେବେଳେ ଆମର ଓଡ଼ିଶାର ସୀମା ଅଛି। 1955 ମସିହାରେ ଯେତେବେଳେ ଆନ୍ଧ୍ରପ୍ରଦେଶ ଗଠନ କରାଗଲା, ସେତେବେଳେ ବି ଓଡ଼ିଶାର ସୀମା ନିର୍ଦ୍ଧାରଣ କରାଗଲା। ଏ ସମସ୍ତ ଡିକ୍ଲାର ପରେ ଆମର ଯେହେତୁ ଆମ ଜାଗା ପୁରାପୁରି ନିର୍ଦ୍ଧାରିତ ହେଇଯାଇଛି, ସେମାନେ ଆସିକି ଆମ ଗାଁ ଭିତରେ, ଆମରି ଏରିଆ ଭିତରେ ଭୋଟର ଲିଷ୍ଟ ତିଆରି କରିବେ, ଆଧାର କାର୍ଡ଼ ତିଆରି କରିବେ, ରାସ୍ତା ତିଆରି କରିବେ, ଭତ୍ତା ଦେବେ। ତେଣୁ ଓଡ଼ିଶା ସରକାର କରୁଛି କ'ଣ?
କାହା କାହା ପକ୍ଷଭୁକ୍ତ?
ମୁଁ ଏ କେସ୍ରେ ପ୍ରିନ୍ସିପାଲ ସେକ୍ରେଟାରୀ ହୋମ୍ ଡିପାର୍ଟମେଣ୍ଟ, ପ୍ରିନ୍ସିପାଲ ସେକ୍ରେଟାରୀ ରେଭିନ୍ୟୁ ଡିପାର୍ଟମେଣ୍ଟ ଏବଂ କଲେକ୍ଟର ଗଜପତି, କଲେକ୍ଟର ଗଞ୍ଜାମ ଏବଂ କଲେକ୍ଟର କୋରାପୁଟକୁ ପାର୍ଟି କରିଛି।
କୋଟିଆ ସୀମା ବିବାଦ ନେଇ ବର୍ତ୍ତମାନ ହାଇକୋର୍ଟରେ ପହଞ୍ଚିଛି ଏହି ମାମଲା। ଏନେଇ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାଖଲ ହୋଇଛି। ଭାରତୀୟ ବିକାଶ ପରିଷଦ ପକ୍ଷରୁ ଏହି ଜନସ୍ୱାର୍ଥ ମାମଲା ଦାଖଲ କରାଯାଇଛି। ଏହି ମାମଲାରେ ରାଜ୍ୟ ସରକାରଙ୍କ ସହ 5 ଜଣଙ୍କୁ ପକ୍ଷଭୁକ୍ତ କରାଯାଇଛି। ପ୍ରିନ୍ସିପାଲ ସେକ୍ରେଟାରୀ ଗମେଣ୍ଟ ହୋମ୍, ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟ, ଗଞ୍ଜାମ, ଗଜପତି ଓ କୋରାପୁଟର କଲେକ୍ଟରଙ୍କୁ ପକ୍ଷଭୁକ୍ତ କରାଯାଇଛି। ସେପଟେ କୋଟିଆ ପ୍ରସଙ୍ଗରେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇପାରନ୍ତି ରାଜ୍ୟ ସରକାର। ଏହାଛଡ଼ା ଆଜି ବିଜେପିର ଏକ ପ୍ରତିନିଧି ଦଳ କୋଟିଆ ଗସ୍ତ କରିଛନ୍ତି। ସୀମାରେ ପରିସ୍ଥିତି କିପରି ରହିଛି ତାହା ଲୋକମାନଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି ବିଜେପି ନେତା ପ୍ରଦୀପ୍ତ ନାୟକ। କୋଟିଆ ସୀମାରେ ଆନ୍ଧ୍ର ନିର୍ବାଚନ କରୁଥିବାରୁ ଏପରି ବିବାଦ ଦେଖାଦେଇଛି। ଧୀରେ ଧୀରେ କୋଟିଆ ସୀମା ବିବାଦ ଏବେ ବର୍ତ୍ତମାନ ହାଇକୋର୍ଟରେ ପହଞ୍ଚି ସାରିଛି। ଏନେଇ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାଖଲ ହୋଇଛି। ଭାରତୀୟ ବିକାଶ ପରିଷଦ ପକ୍ଷରୁ ଏହି ଜନସ୍ୱାର୍ଥ ମାମଲା ଦାଖଲ କରାଯାଇଛି। ଏହି ମାମଲାରେ ରାଜ୍ୟ ସରକାରଙ୍କ ସହ 5 ଜଣଙ୍କୁ ପକ୍ଷଭୁକ୍ତ କରାଯାଇଛି। ପ୍ରିନ୍ସିପାଲ ସେକ୍ରେଟାରୀ ଗମେଣ୍ଟ ହୋମ୍, ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟ, ଗଞ୍ଜାମ, ଗଜପତି ଓ କୋରାପୁଟର କଲେକ୍ଟରକୁ ପକ୍ଷଭୁକ୍ତ କରାଯାଇଛି। ସେପଟେ କୋଟିଆ ପ୍ରସଙ୍ଗରେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇପାରନ୍ତି ରାଜ୍ୟ ସରକାର। ଏହାଛଡ଼ା ବିଜେପିର ଏକ ପ୍ରତିନିଧି ଦଳ ଆଜି କୋଟିଆ ଗସ୍ତ କରିଛନ୍ତି। ସୀମାରେ କିଭଳି ପରିସ୍ଥିତି ରହିଛି ଲୋକଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି ବିଜେପି ନେତା ପ୍ରଦୀପ୍ତ ନାୟକ। କୋଟିଆ ସୀମାରେ ଆନ୍ଧ୍ର ନିର୍ବାଚନ କରୁଥିବାରୁ ଏପରି ବିବାଦ ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନୀରଜ ଶତପଥୀ। ନୀରଜ, ଯେଭଳି ବର୍ତ୍ତମାନ ସୂଚନା ରହିଛି ବିଜେପି ଏକ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି ଏବଂ କୋଟିଆ ବଞ୍ଚାଅ କାର୍ଯ୍ୟକ୍ରମ, ବର୍ତ୍ତମାନ ଯାହା ସୂଚନା ବି ରହିଛି କି ସେଠାରେ ପହଞ୍ଚି ଲୋକଙ୍କ ସହିତ କଥା ହେବେ ବିଜେପି ନେତା ପ୍ରଦୀପ୍ତ ନାୟକ, ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ବିଜେପିର ଗୋଟେ 10 ଜଣିଆ ଟିମ୍ ଆସି ପହଞ୍ଚନ୍ତି ସମୀର ମହାନ୍ତିଙ୍କ ନେତୃତ୍ୱରେ। ତ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି କୋଟିଆରେ, ଆଉ ଅଳ୍ପ ସମୟ ପରେ ସେମାନେ କୋଟିଆରେ ପହଞ୍ଚି ଯିବାର କାର୍ଯ୍ୟକ୍ରମ ରହିଛି। ତ ସେମାନେ ସ୍ଥାନୀୟ ଲୋକଙ୍କ ସହିତ ସେମାନେ କଥାବାର୍ତ୍ତା ହେବେ, ସେମାନେ ଆଲୋଚନା କରିବେ ଯେ ସେମାନେ କାହିଁକି ଆନ୍ଧ୍ର ମୁହାଁ ହେଉଛନ୍ତି, ଆନ୍ଧ୍ର ସହିତ କଣ ସେମାନଙ୍କର ମାନେ ସମ୍ପର୍କ ରହିଛି ଏବଂ ଓଡ଼ିଶା ତରଫରୁ କଣ ମିଳୁଛି ସେମାନଙ୍କୁ ଏବଂ ଆନ୍ଧ୍ର ତରଫରୁ କଣ ତାଙ୍କୁ ସୁବିଧା ମିଳୁଛି, ଏସବୁ ହାସଲ କରିବେ। ହାସଲ କରିବା ପରେ ଏକ ସାମ୍ବାଦିକ ସମ୍ମିଳନୀ ମଧ୍ୟ ରଖିଛନ୍ତି। ସାମ୍ବାଦିକ ସମ୍ମିଳନୀ ପରେ
ତେବେ ନୀରଜ, ସାମ୍ବାଦିକ ସମ୍ମିଳନୀ କେତେବେଳେ ହେବ?
ସେ ତ ବର୍ତ୍ତମାନ ସୁଦ୍ଧା ଦଳ ପହଞ୍ଚି ନାହାନ୍ତି କୋଟିଆରେ। କୋଟିଆରେ ପହଞ୍ଚିବା ପରେ ଲୋକଙ୍କ ସହିତ ଆଲୋଚନା କରିବା ପରେ ହିଁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେବ।
ନିହାତି ଭାବରେ ଆପଣ ଖବର ଉପରେ ନଜର ରଖିଥାନ୍ତୁ ନୀରଜ, ଏ ସମ୍ପର୍କରେ ଅଧିକ ସୂଚନା ପରବର୍ତ୍ତୀ ସମୟରେ ଆମେ ପୁଣି ନେବୁ। ଏଥିଲା ଆମ ପ୍ରତିନିଧି ଯିଏକି ବର୍ତ୍ତମାନ ସୂଚନା ଦେଉଛନ୍ତି କି ଏକ ଟିମ୍ ପହଞ୍ଚି ନାହାନ୍ତି, ପହଞ୍ଚିବା ପରେ ଲୋକଙ୍କ ସହ କଥା ହେବେ ଏବଂ ସ୍ଥିତି ପରଖିବେ, ଏହାପରେ ପ୍ରେସ୍ କନଫରେନ୍ସ କରିକି ସବିଶେଷ ସୂଚନା ଦେବେ। ବହୁତ ବହୁତ ଧନ୍ୟବାଦ ନୀରଜ ଆପଣଙ୍କର ସମସ୍ତ ସୂଚନା ପାଇଁ।